ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତାର ଆଜି ବି ପ୍ରାସଙ୍ଗିକତା ରହିଛି, କହିଲେ ରାଷ୍ଟ୍ରପତି। କର୍ଣ୍ଣାଟକର ଉଡୁପିରେ ଲକ୍ଷକଣ୍ଠ ଗୀତା ପାରାୟଣ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। 2025 ମସିହା ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ସ୍ଥାନ ଅଧିକାର କରିଛି ଭାରତ। ଭାରତକୁ ଏକ ନିର୍ଭରଯୋଗ୍ୟ ଅଂଶୀଦାର ଭାବେ ଦେଖୁଛି ବିଶ୍ୱ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆସନ୍ତା ରବିବାର ଦିନ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ସାମାଜିକ ବ୍ୟବସ୍ଥାକୁ ଅଧିକ ସମାବେଶୀ, ଶାନ୍ତିପୂର୍ଣ୍ଣ, ସୁସ୍ଥ ଏବଂ ମୂଲ୍ୟଯୁକ୍ତ କରିବା ଲାଗି ଭାରତ ସରକାର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ କହିଛନ୍ତି, ଆନ୍ତର୍ଜାତିକ ଯୋଗ ଦିବସ ସେଭଳି ଏକ ବ୍ୟବସ୍ଥା ଯାହା ଦେଶବାସୀଙ୍କ ସ୍ୱାସ୍ଥ୍ୟ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଆଜି ବ୍ରହ୍ମାକୁମାରୀଙ୍କ ବାର୍ଷିକ କାର୍ଯ୍ୟକ୍ରମ ବିଶ୍ୱଶାନ୍ତି ଓ ଏକତା ପାଇଁ ଧ୍ୟାନର ଶୁଭାରମ୍ଭ କରି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଭାରତର ପୁରାତନ ସଭ୍ୟତା ସବୁବେଳେ ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ଦେଇଛି। ସେ କହିଛନ୍ତି, ଆଜି ବିଶ୍ୱ ଯେତେବେଳେ ଅନେକଗୁଡ଼ିଏ ଆହ୍ୱାନର ସମ୍ମୁଖୀନ ହେଉଛି, ସେତେବେଳେ ଏହି ବାର୍ତ୍ତାର ପ୍ରାସଙ୍ଗିକତା ଅନୁଭବ କରିହେଉଛି। ଏ କ୍ଷେତ୍ରରେ ବ୍ରହ୍ମାକୁମାରୀଙ୍କ ଦ୍ୱାରା ଆୟୋଜିତ ଅଭିଯାନ ମହତ୍ତ୍ୱ ରଖେ ବୋଲି ରାଷ୍ଟ୍ରପତି କହିଛନ୍ତି। ସମାବେଶକୁ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି, ନୂତନ ଜାତୀୟ ଶିକ୍ଷାନୀତିରେ ମୂଲ୍ୟଯୁକ୍ତ ଶିକ୍ଷା ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନରେ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। 61 ବର୍ଷ ବ୍ୟବଧାନରେ ଲକ୍ଷ୍ନୌରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର 33,000 ସ୍କାଉଟ୍, ଗାଇଡ୍, ରୋଭର ଏବଂ ରେଞ୍ଜରମାନେ ଯୋଗଦେବେ। କାର୍ଯ୍ୟକ୍ରମରେ ମାଳଦ୍ୱୀପ, ନେପାଳ, ଶ୍ରୀଲଙ୍କା ଏବଂ ସାଉଦି ଆରବରୁ 1500ରୁ ଅଧିକ ପ୍ରତିଯୋଗୀ ଭାଗ ନେବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ଓ ଗୋଆ ଗସ୍ତରେ ଯାଇଛନ୍ତି। ସେ କର୍ଣ୍ଣାଟକର ଉଡୁପିରେ ପହଞ୍ଚିବା ପରେ ଶ୍ରୀକୃଷ୍ଣ ମଠ ପରିଦର୍ଶନ କରି ଲକ୍ଷକଣ୍ଠ ଗୀତାପାରାୟଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏକ ଜନସଭାକୁ ସମ୍ବୋଧିତ କରି ଶ୍ରୀ ମୋଦି ଗୀତା ପାରାୟଣ କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ କହିଛନ୍ତି,
1 लाख कंठ एक स्वर में इन श्लोकों का ऐसा उच्चारण करते हैं तो एक ऐसी ऊर्जा निकलती है जो हमारे मन को एक नया स्पंदन, एक नई शक्ति देती है। यही ऊर्जा सामाजिक एकता की शक्ति है। इसलिए आज लक्ष कंठ गीता का ये अवसर एक विशाल ऊर्जा पिंड को अनुभव करने का अवसर बन गया है।
ଶ୍ରୀ ମୋଦି କୃଷ୍ଣ ଗର୍ଭଗୃହ ସମ୍ମୁଖରେ ଥିବା ସୁବର୍ଣ୍ଣ ତୀର୍ଥ ମଣ୍ଡପର ଉଦ୍ଘାଟନ ସହ ପବିତ୍ର କନକନା କିନ୍ଦି ପାଇଁ ସ୍ୱର୍ଣ୍ଣ ନିର୍ମିତ କନକ କବଚ ସମର୍ପଣ କରିଛନ୍ତି। ବିଶ୍ୱାସ କରାଯାଏ, ପ୍ରଭୁ ଶ୍ରୀକୃଷ୍ଣ ଦୃଷ୍ଟିହୀନ ଭକ୍ତ ସନ୍ଥ କନକ ଦାସଙ୍କ ପାଇଁ ସେଠାରେ ପବିତ୍ର ଦ୍ୱାର ଉନ୍ମୁକ୍ତ କରିଥିଲେ। ଏହି ଅବସରରେ ଶ୍ରୀ ମୋଦି ଉଡୁପିରେ ସ୍ୱଚ୍ଛତାକୁ ପ୍ରଶଂସା କରି କହିଛନ୍ତି,
आज हम स्वच्छता के जिस अभियान को राष्ट्रीय रूप देख रहे हैं, उसे उडुपी ने 5 दशक पहले अपनाया था। जल आपूर्ति और ड्रेनेज सिस्टम का एक नया मॉडल देना हो, उडुपी ने ही 70 के दशक में इन कार्यक्रमों की शुरुआत की थी। आज ये अभियान देश के राष्ट्रीय विकास का राष्ट्रीय प्राथमिकता का हिस्सा बनकर हमारा मार्गदर्शन कर रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିବା ପରେ କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରାୟ 2 କିଲୋମିଟର ଧରି ପ୍ରଧାନମନ୍ତ୍ରୀ ଏକ ରୋଡ୍ ଶୋରେ ଯାଉଥିବା ବେଳେ ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଶାରଦା ପଞ୍ଚାଷ୍ଟମ ଉତ୍ସବ ଅବସରରେ ଗୋଆରେ ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ପର୍ତ୍ତଗଳି ଜୀବୋତ୍ତମ ମଠର 550 ବର୍ଷ ପୂର୍ତ୍ତି ସମାରୋହରେ ଭାଗ ନେବେ। କୁଶବତୀ ନଦୀ କୂଳରେ ପର୍ତ୍ତଗଳିରେ ଏହି ମଠର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ଏବଂ ସେଠାରେ ଆଜିଠାରୁ 11 ଦିନିଆ ମହୋତ୍ସବର ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ସେହି ମଠରେ ବ୍ରୋଞ୍ଚ ନିର୍ମିତ ଶ୍ରୀରାମଙ୍କ 77 ଫୁଟ ଉଚ୍ଚର ଭବ୍ୟ ମୂର୍ତ୍ତି ଉନ୍ମୋଚନ କରିବେ ଏବଂ 10,000 ବର୍ଗ ପରିମିତ ଅଞ୍ଚଳରେ ନିର୍ମିତ ରାମାୟଣ ଥିମ୍ ପାର୍କ ଗାର୍ଡେନ୍ର ମଧ୍ୟ ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ଜନସମାବେଶକୁ ସମ୍ବୋଧନ କରିବା ସହ ସ୍ୱତନ୍ତ୍ର ଡାକଟିକଟ ଓ ସ୍ମାରକ ମୁଦ୍ରାର ଉନ୍ମୋଚନ କରିବେ। 2025 ମସିହା ଏସିଆ ପାୱାର ଇଣ୍ଡେକ୍ସରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି।
ଏଥିରେ ଆମେରିକା ପ୍ରଥମ ସ୍ଥାନରେ ରହିଥିବା ବେଳେ ଚୀନ୍ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଭିତ୍ତିକ ଲୋଇ ପ୍ରତିଷ୍ଠାନ ପକ୍ଷରୁ ଏହି ବାର୍ଷିକ ଏସିଆ ଶକ୍ତିମାନକ ରିପୋର୍ଟରେ ଏସୀୟ ମହାଦେଶର ରାଷ୍ଟ୍ରଗୁଡ଼ିକର ମୂଲ୍ୟାଙ୍କନ କରାଯାଇଥାଏ। ଏହାର ରାଙ୍କିଙ୍ଗ ଅନୁସାରେ ଉଭୟ ଭାରତ ଏବଂ ଚୀନ୍ ଅନେକଗୁଡ଼ିଏ ଉପାଦାନରେ ଉତ୍ତମ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଉଭୟ ଦେଶ ମଧ୍ୟରେ ଏ କ୍ଷେତ୍ରରେ ବହୁ ବ୍ୟବଧାନ ରହିଛି। ଅନ୍ୟ ଏକ ବିଶେଷତ୍ୱ ହେଉଛି, ଭାରତ ନିରନ୍ତର ବୃଦ୍ଧି ପାଉଥିବା ଶକ୍ତି ଚଳିତ ବର୍ଷ ଏସିଆ ପାୱାର ଇଣ୍ଡେକ୍ସ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରିବ ବୋଲି ରିପୋର୍ଟରେ କୁହାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତ ଆଜି ବିଶ୍ୱସ୍ତରୀୟ ଆଲୋଚନାକୁ ଆକାର ଦେଉଛି ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଓ ଗ୍ଲୋବାଲ ସାଉଥ୍ ଭାରତକୁ ଏକ ନିର୍ଭରଯୋଗ୍ୟ ଅଂଶୀଦାର ଭାବରେ ଦେଖୁଛନ୍ତି। ଚାଣକ୍ୟ ପ୍ରତିରକ୍ଷା ବାର୍ତ୍ତାଳାପ 2025କୁ ସମ୍ବୋଧିତ କରି ଶ୍ରୀ ସିଂ କହିଛନ୍ତି, ବିଶ୍ୱର ପରିବର୍ତ୍ତିତ ପରିସ୍ଥିତିରେ ଭାରତର ସ୍ଥାନ ମଧ୍ୟ ପରିବର୍ତ୍ତନ ହେଉଛି। ଦେଶରେ ବିସ୍ତାରିତ ଅର୍ଥନୀତି, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରଗତି ଓ ନୀତିଗତ କୂଟନୀତି ପ୍ରତି ଆମର ଦାୟିତ୍ୱ ଅଧିକ ଦୃଢ଼ ହେବାରେ ଲାଗିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି, ଭାରତ ସର୍ବଦା ଶାନ୍ତି ଏବଂ ଆଲୋଚନାରେ ବିଶ୍ୱାସ କରିଆସିଛି, କିନ୍ତୁ ଯେତେବେଳେ ଦେଶର ସାର୍ବଭୌମତ୍ୱ ଓ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ତା'ର କଡ଼ା ଜବାବ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମ ଦେଶର ସଶସ୍ତ୍ର ବାହିନୀ ଏହା ପ୍ରମାଣ କରି ଦେଖାଇଛନ୍ତି ଯେ ଆମେ ସବୁବେଳେ ସକ୍ଷମ ଏବଂ ପ୍ରସ୍ତୁତ ରହିଛୁ। ଶ୍ରୀ ସିଂ ମଧ୍ୟ କହିଛନ୍ତି, ସୁରକ୍ଷିତ ଭାରତ ବିନା ବିକଶିତ ଭାରତ ସମ୍ଭବ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲିଠାରୁ ଦୁଇଦିନିଆ ଛତିଶଗଡ଼ ଗସ୍ତରେ ଯିବେ। ସେଠାରେ ଶ୍ରୀ ମୋଦି ସର୍ବଭାରତୀୟ ପୋଲିସ ମହାନିର୍ଦ୍ଦେଶକଙ୍କ 60ତମ ସମ୍ମିଳନୀରେ ଯୋଗଦେବେ। ରାୟପୁରରେ ସର୍ବଭାରତୀୟ ପୋଲିସ ମହାନିର୍ଦ୍ଦେଶକଙ୍କ ତିନିଦିନିଆ ସମ୍ମିଳନୀ ଆଜିଠାରୁ ଆରମ୍ଭ ହେଉଛି। ସେଠାରେ ପ୍ରଧାନମନ୍ତ୍ରୀ ଉଲ୍ଲେଖନୀୟ ସେବା ପାଇଁ କେତେଜଣ ପୋଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରିବେ। ସମ୍ମିଳନୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଦୋଭାଲ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ମହାତ୍ମା ଜ୍ୟୋତିବା ଫୁଲେଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ଶାହା କହିଛନ୍ତି, ଜ୍ୟୋତିବା ଫୁଲେ ଜଣେ ମହାନ ସମାଜ ସଂସ୍କାରକ ଥିଲେ। ସେ ଶିକ୍ଷାକୁ ସାମାଜିକ ପରିବର୍ତ୍ତନର ମୂଳଦୁଆ ବୋଲି ବିବେଚନା କରୁଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ନାରୀ ଶିକ୍ଷାକୁ ସେ ସମର୍ଥନ କରୁଥିଲେ ଏବଂ ସମାଜକୁ ସାମାଜିକ କୁସଂସ୍କାରରୁ ମୁକ୍ତ କରିବା ପାଇଁ ନିରନ୍ତର ପ୍ରୟାସ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ରବିବାର ଦିନ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହ ଭାବ ବିନିମୟ କରିବେ। ଏହା ହେବ ତାଙ୍କର ମାସିକ ରେଡିଓ ମନ୍ କି ବାତ୍ କାର୍ଯ୍ୟକ୍ରମର 128ତମ ସଂସ୍କରଣ। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ସମ୍ବାଦ ୱେବ୍ସାଇଟ୍ ଓ ନ୍ୟୁଜ୍ ଅନ୍ ଏଆଇଆର୍ ମୋବାଇଲ୍ ଆପ୍ରେ ଉପଲବ୍ଧ ହେବ। ଏହା ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲାଇଭ୍ ଷ୍ଟ୍ରିମିଂ ହେବ। ହିନ୍ଦୀ ପ୍ରସାରଣ ପରେ ପରେ ଆକାଶବାଣୀ କାର୍ଯ୍ୟକ୍ରମର ଆଞ୍ଚଳିକ ଭାଷାନ୍ତରଣର ପ୍ରସାରଣ କରିବ। ଗ୍ରାମୀଣ ବୌଦ୍ଧ ଐତିହ୍ୟ ସଂରକ୍ଷଣ ଏକାଡେମୀ ପକ୍ଷରୁ ଆଜି ନୂଆଦିଲ୍ଲୀରେ ଏକ ଅନ୍ତର୍ଜାତୀୟ ସମ୍ମିଳନୀର ଶୁଭାରମ୍ଭ ହୋଇଛି। Indian Trust for Rural Heritage and Development ଦ୍ୱାରା ଆୟୋଜିତ ତିନିଦିନିଆ କାର୍ଯ୍ୟକ୍ରମରେ ଗ୍ରାମୀଣ ବୌଦ୍ଧସ୍ଥଳ ସଂରକ୍ଷଣ ଏବଂ ସ୍ଥାୟୀ ବିକାଶ ଦିଗରେ ଦେଖାଦେଉଥିବା ଆହ୍ୱାନଗୁଡ଼ିକର ମୁକାବିଲା ନିମନ୍ତେ ବିଭିନ୍ନ ଉପାୟ ସମ୍ପର୍କରେ ଆଲୋଚନା କରାଯିବ। କାନାଡାର ବ୍ରାମ୍ପଟନ୍ରେ ଭୟଙ୍କର ଅଗ୍ନିକାଣ୍ଡରେ ଭାରତୀୟ ନାଗରିକଙ୍କ ମୃତ୍ୟୁ ପାଇଁ ଟରଣ୍ଟୋରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଗଭୀର ଦୁଃଖ ପ୍ରକାଶ କରାଯାଇଛି। ପ୍ରଭାବିତ ପରିବାର ସହ ଦୂତାବାସ ଯୋଗାଯୋଗରେ ରହିଛି ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା ସୂଚନା ମିଳିଛି। ଗତ 20 ତାରିଖରେ ବ୍ରାମ୍ପଟନ୍ର ବନାସୁଏରେ ଘଟିଥିବା ଅଗ୍ନିକାଣ୍ଡରେ ଜଣେ 2 ବର୍ଷର ବାଳକ ସମେତ ଏକ ଭାରତୀୟ ପରିବାରର 5 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ମୃତକମାନେ ଲୁଧିଆନା ଗୁରୁଗ୍ରାମର ବୋଲି ଜଣାପଡ଼ିଛି। ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ଆଫଗାନ ନାଗରିକ ଦୁଇ ଜଣ ନ୍ୟାସନାଲ୍ ଗାର୍ଡ ସଦସ୍ୟଙ୍କ ଉପରେ ଗୁଳି ଚଳାଇବା ଘଟଣାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନ ଭଳି ତୃତୀୟ ବିଶ୍ୱର ଦେଶଗୁଡ଼ିକ ପାଇଁ ସେ ସ୍ଥାୟୀ ଭାବେ ପ୍ରବାସନ ନୀତି ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଏଭଳି ହୁଏ, ତେବେ ଆମେରିକାରେ ଶିକ୍ଷା, ବୃତ୍ତିଗତ କାର୍ଯ୍ୟ କିମ୍ବା ଆଶ୍ରୟ ନେବା କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହେବେ। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମେରିକା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତ ହୋଇଥିଲେ ମଧ୍ୟ ପ୍ରବାସନ ନୀତିରେ ପରିବର୍ତ୍ତନ ନ ହେବା ଯୋଗୁଁ ଦେଶର ବିକାଶ ଏବଂ ଜନସାଧାରଣଙ୍କ ଜୀବନଧାରଣର ମାନ ବର୍ଷକୁ ବର୍ଷ ଦୁର୍ବଳ ହେବାରେ ଲାଗିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତାର ଆଜି ବି ପ୍ରାସଙ୍ଗିକତା ରହିଛି, କହିଲେ ରାଷ୍ଟ୍ରପତି। କର୍ଣ୍ଣାଟକର ଉଡୁପିରେ ଲକ୍ଷକଣ୍ଠ ଗୀତା ପାରାୟଣ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। 2025 ମସିହା ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ସ୍ଥାନ ଅଧିକାର କରିଛି ଭାରତ। ଭାରତକୁ ଏକ ନିର୍ଭରଯୋଗ୍ୟ ଅଂଶୀଦାର ଭାବେ ଦେଖୁଛି ବିଶ୍ୱ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆସନ୍ତା ରବିବାର ଦିନ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ।
ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।